ପୋଖରୀରେ ବିଷ ଢାଳିଲେ ଦୃର୍ବୁତ୍ତ, ଲକ୍ଷାଧିକ ଟଙ୍କାର ମାଛ ନଷ୍ଟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓସଙ୍ଗ ଗ୍ରାମରେ। ଏହି ଗ୍ରାମର ରେସୁଆ ପୋଖରୀରେ 5ଟି SHG ଗ୍ରୁପର ମହିଳାମାନେ ପଞ୍ଚାୟତଠାରୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ଆଣି ମାଛ ଚାଷ କରିଥିଲେ। କିନ୍ତୁ ଗତକାଲି ସେହି ଓସଙ୍ଗ ଗ୍ରାମର ଜୟନ୍ତ ମଳିକ ଓ ମହେନ୍ଦ୍ର ମଳିକ ଏହି ପୋଖରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଷ ପକାଇ ଦେଇଥିଲେ। ବିଷର ପ୍ରଭାବରେ ପୋଖରୀରେ ଥିବା ରୋହି, ଭାକୁଡ଼, ମିରିକାଳି, ଶେଉଳ ଏବଂ ଚୁନା ମାଛ ମଧ୍ୟ ମରି ଭାସୁଥିବାର ଦେଖିବାକୁ ମିଳିଛି। ଏ ବାବଦରେ ଓସଙ୍ଗ ଗ୍ରାମର ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ଝୁନି ମଳିକ ଉଭୟଙ୍କ ନାମରେ ଗୋପାଳପୁର ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି।
ଡାଳିମ୍ବ ମଳିକି।
ଘର କୋଉଠି ଆପଣଙ୍କର?
ଉସଙ୍ଗ।
କ'ଣ
ଅସୁବିଧା? ଏଇ ଗଡ଼ିଆର ଯେଉଁ ବିଷ ପକାଇ ଦେଇଛନ୍ତି। ଆମେ ଗ୍ରୁପରେ ଛାଡ଼ିଥିଲେ ମାଛ, ଧର 5ଟା ଗ୍ରୁପ ନେଇକି ଆମେ ଛାଡ଼ିଥିଲେ। ଯଦି ଛାଡ଼ିଥିଲେ ଆମେ 500 ଘର ଲୋକ ଛାଡ଼ିଥିଲେ, ସେ ଛୁଆ ପିଲା କେତେ ନ ହେଇଥିବେ ସେଠି। ଗୋରୁ ଗାଈ ଭଲ ମନ୍ଦ ସବୁ ଖାଉଥିଲେ। ଜଣେ ଗୋରୁ ଗାଈ ଅଟକ ଏଇ 3 ଦିନ ହେଲା ବନ୍ଦ ହେଇକି ପଡ଼ିଛନ୍ତି, ବାନ୍ଧିକି ରଖିଛେ ଜମୁ। ସେ କେମିତି ଏଠୁ ଆମେ ନ୍ୟାୟ ପାଇବା ସେଇଟା ଚାହୁଁଛେ। ଏତିକି ହେଲା କଥା। ଆଉ ଆମେ ସରପଞ୍ଚ ଜଣାଇଲେ, ସରପଞ୍ଚ ବୁଝିଲା ନାହିଁ କି ଫାଣ୍ଡି ହେଉଛୁ ଯାହା ଆସିଲା କାଲି ସେ ଆସିଲେ ଚାଲିଗଲେ। ଆମ କଥା ବୁଝିଲା କିଏ? ଆମେ ନ୍ୟାୟ ଚାହୁଁଛେ।
ଠିକ୍ ଅଛି।
ଲକ୍ଷ୍ମୀ ମଳିକ, କୁସଙ୍ଗ।
କ'ଣ ହେଇଛି କହିଲ?
ଘଟଣା ହେଇଛି ବୋଲି ଆମର ଏଇଟା ପଞ୍ଚାୟତର ଲିଜ୍ ଆସିଥିଲା ଗଡ଼ିଆ ଗ୍ରୁପ ମାଧ୍ୟମରେ।
ହୁଁ
ସେ ଆମ ହେଉଛି 5ଟା ଗ୍ରୁପ, ଆମ ଝୁନି ମଳିକି ସେ ଧରିଥିଲେ ଲିଜ୍, ତାଙ୍କ ନାଁରେ ବର୍ତ୍ତମାନ ବି ଅଛି ଲିଜ୍।
ହୁଁ ହୁଁ
ତାଙ୍କର ପାଟିତୁଣ୍ଡ ନାଗିଲେ 4ଟା 5ଟା ବେଳେ।
ହୁଁ
ସେ ଯାଇଥିଲା କେସ୍ କରିତେ, କେସ୍ କରିକି ଆସିଲା ବେଳକୁ 8:30 ପନ୍ଦର କି ଟାଇମ୍ ହେଲାଣି।
ହୁଁ
ତା ବିଷ ପକେଇଲା। ତାପରେ ଯିଏ ଜଗୁଆଳିଆ ଆସିଥିଲା ଜଗିବା ପାଇଁ, ତାକୁ ବିଷ ବାସନା ହେଲା। ସେ ଯାଇକି ସେଠି ହୁଡ଼ଚଳ ପକେଇବାରୁ ଦାଣ୍ଡର ସମସ୍ତେ ଉଭା ହେଇଗଲେ।
ହୁଁ
ଉଭା ହେଇଗଲେ ହେତୁ ସେଇଠୁ ଦେଖିଲେ ଯେ
ହଁ
ସେଇଠୁ ଦେଖିଲା ହେତୁ ସେ ଡାକ ପକେଇଲାରୁ ସମସ୍ତେ ଆସିକି ଏଠି ଉଭାନ ହେଇଗଲେ। ହେଇସାରିଲା ପରେ ଦେଖିଲା ବେଳକୁ ଗଡ଼ିଆରେ ବିଷ ପକେଇଛି।
ହୁଁ
ତାପରେ ରାତିରେ ଯିଏ ବୋଲି କହୁଥିଲେ ଫାଣ୍ଡିକି, ଆଉ ଗଲେନି। କହିଲେ ବିଷ ବୋଧେ ଆଡ଼ରେ ପଡ଼ିଛି, ଆଉ
ହୁଁ ହୁଁ
ବିଷ ବୋଧେ ଆଡ଼ରେ ପଡ଼ିଛି, ବାସ୍ନା ହେଉଛି, କାହିଁ ପାଣି ଅଣ୍ଡାଳିଲା କିଛି ପାଇଲେନି।
ହୁଁ
ନ ପାଇଲେନି। ତା ପୂର୍ବ ଦିନ ସକାଳୁ ଯାଇକି ଦେଖିଲା ବେଳକୁ ସେ ଆମ ଭାରତୀ ମଳିକି ଆସିଥିଲେ ଝାଡ଼ା, ଯାଇକି ଦେଖିଲା ବେଳକୁ ଗଡ଼ିଆ ସେପଟର ବିଷ କାଚ ବାହାରିଲା, ତାର ପତ୍ର ଉପରେ ବି ବିଷ ପଡ଼ିଛି।
ହୁଁ।
ଆଉ ପଡ଼ି ସାରିଲା ପରେ ତାପରେ ଆମେ ସମସ୍ତେ କହିଲେ ଯେ ଆମେ ତ ଗଡ଼ିଆ ହେଉଛି, ସେ ତାଙ୍କ ସହିତ ପାଟିମୁଣ୍ଡ ହେଲା, କ'ଣ ପାଇଁ ଗଡ଼ିଆରେ ବିଷ ପକେଇଲା? ଆମେ ବି ଏଠି 250 300 ଘର ଲୋକ ରହୁଛେ, ଚଳାଚଳି କରୁଛେ, ଗୋରୁ ଗାଈ ଛୁଆ ପିଲା ସମସ୍ତେ ପାଣି ଫାଣି ନେଉଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ତାପରେ ହେଉଛି ବେଲା ବାସନ ଧୋଉଛନ୍ତି। ଆଉ ଦେଖିଲା ବେଳକୁ ସେ ଦେଖିଲା ବେଳକୁ ତାପରେ ହେଉଛି ଆମେ ବୁଲର କରିକି ତାପରେ ଗଲୁ ହେଉଛୁ ଇଏକୁ ଫାଣ୍ଡିକି।
କ'ଣ ଚାହୁଁଛ ଏଇଖିଣା?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ନ୍ୟାୟ, ଆମେ ଯେଉଁ ଗଡ଼ିଆରେ ବିଷ ପଡ଼ିଛି, ଆମେ ସରକାର କିଛି ଆମକୁ ସାହାଯ୍ୟ କରୁ। ତାପରେ ଗାଁ ତ କିଛି ବୁଝିଲେନି, ସରପଞ୍ଚ ବି କିଛି ବୁଝିଲାନି, ଆମେ କେଉଁଠୁ ନ୍ୟାୟ ପାଇବା?
ଠିକ୍ ଅଛି।
Bureau report, Rupathalia news.